ହେଲା ପଏଣ୍ଟ, ତାଙ୍କର ଆସୋସିଏସନ୍ ସେମାନେ control by Bombay, not by us. ସେମାନେ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇ ଖୋଲିଛନ୍ତି। ସେମାନେ ଯଦି ସିନେମାକୁ କେଉଁଠି ସକାଳ 9:30 ଦେଲେଣି, କାଲି ରାତି 12ଟା, କାଲି 10ଟା, ସେମିତି ଓଡ଼ିଆ ସିନେମା ଚାଲିନି। ଆପଣମାନେ ହିଁ ମନେ ପକାନ୍ତୁ, ଆପଣ ଆଗେ ହଲ୍ ମନେ ରଖୁଥିଲେ, କେଉଁଠି ଚାଲିଥିଲା, ଶ୍ରୀଆ ଟକିଜରେ ଏଇ ଫିଲ୍ମଟା ଚାଲିଛି, ହଉ ମୁଁ ଆର ରବିବାର ଦିନ ଫ୍ୟାମିଲିକି ନେଇକି ଯିବି। ତ ଯଦି ସାର୍ 400 ଟଙ୍କା ଲେଖା ଟିକଟରେ ବିଭିନ୍ନ ଜାଗାରେ ପିଭିଆର୍ ଆଇନକ୍ସରେ ଟିକଟ ରେଟ୍ ପୁଣି ରାତି 10ଟା, 9ଟା, 3ଟା ହିନ୍ଦୀ ଫିଲ୍ମ ଆସିଲେ ଉଠିଯିବ। ସେଇଟା ବିରାଟ ସମସ୍ୟା। ଆମେ ସେ ସମସ୍ୟାକୁ ଯୁଝିବାକୁ କହୁନୁ, ବୁଝିବାକୁ କହୁନୁ, ଯୁଝିବାକୁ ଚାହୁଁଛୁ। ଯେଉଁ 250ଟା ସିନେମା ହଲ୍ ମାତ୍ର 22ଟା ଜାଗାରେ ଅଛି, ଆଉ କେତେଟା ସିନେମା ହଲ୍ ଯେଉଁଗୁଡ଼ାକ ଅଳ୍ପ ଅଳ୍ପ ଟଙ୍କା ଦେଲେ ଖୋଲିପାରିବେ, ଆପଣ ନୂଆ 314 ବ୍ଲକରେ ସିନେମା ହଲ୍ 100 ସିଟର କରନ୍ତୁ, 100 ସିଟ୍ ବାଲା, କଷ୍ଟ କମିଯିବ, 100 ଟଙ୍କା ଟିକଟ ହେଇଯିବ, ତାହେଲେ ଫ୍ୟାମିଲି ନେଇ ଲୋକ ଯିବେ। ତା ଛଡ଼ା ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, ଯେତେବେଳେ ରେଭିନ୍ୟୁ ବଢ଼ିବ। ବହୁତ ଲୋକ କହୁଛନ୍ତି, ଧରନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଆଗରେ କହୁଛି, ଅରୁଣ ମହାନ୍ତି ଆପଣ 8 ବର୍ଷ ହେଲା ଫିଲ୍ମ କରିନାହାନ୍ତି। ମୁଁ ଜାଣିଛି କଲା ମାନେ ଲସ୍ ହେବ, ବଟ୍ ମୁଁ ବି ସେଇ ପିଲା ଯିଏ ସାକ୍ଷୀ ରହିବ ଶଙ୍ଖା ସିନ୍ଦୁର କି କନ୍ୟାଦାନ ଇତ୍ୟାଦି ଦେଇଛି। ଆଜି ବି ଭଗବାନଙ୍କ ପାଖରେ ଅଛି। ଆଉ ଶିଶିର ଭାଇନା ବସିଛନ୍ତି, ତାଙ୍କ ହାତ ବୁଲିଲେ ସିନେମା ପଇସା କେମିତି ଉଠିବ? ଆପଣ ପ୍ରତି ହଲ୍ ଆମ ଗିଲ୍ଡରୁ, ଆମ ଡାଇରେକ୍ଟର ଆସୋସିଏସନରୁ ବାରମ୍ବାର ଯାଉଛି ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ମେଲ୍, ଗଭର୍ଣ୍ଣମେଣ୍ଟକୁ ପ୍ରେସର ଯେ ଆପଣ 314 ବ୍ଲକରେ ଛୋଟ ଛୋଟ ହଲ୍ ପ୍ରମୋସନ୍ କରନ୍ତୁ, ଦରକାର ସାର୍ ପାର୍ଟନରସିପ୍ରେ କରନ୍ତୁ, ତା କଲେ ହିଁ ଯାଇକି ଇଣ୍ଡଷ୍ଟ୍ରି ଉଠିବ। ତେଣୁ ସବସିଡ଼ି ଦିଅନ୍ତୁ, ବାତ୍ୟା ସବସିଡ଼ି, ନୂଆ ସବସିଡ଼ି ରୁଲ୍ ଆଉ ଫିଲ୍ମ ପଲିସି ଜଲ୍ଦି କରନ୍ତୁ, ସିନେମା ହଲ୍ ନିଶ୍ଚିତ କରନ୍ତୁ 100 ଟିକିଆ ସିଟ୍ ବାଲା, ଓ ଆପଣଙ୍କର ଡାଇରେକ୍ଟର ମାନେ, ଟେକ୍ନିସିଆନ୍ ମାନେ ପେନସନ୍ ଇତ୍ୟାଦି କେମିତି ପାଇବେ? ଯଦି ପେନସନ୍ ଆପଣ ନଦେବେ, ଯେଉଁ ଭତ୍ତା ଆପଣ ରଖୁଛନ୍ତି 3000 ଟଙ୍କା, ସେଟା 15,000 କରନ୍ତୁ। ଆପଣମାନଙ୍କର ମହଙ୍ଗା ଭତ୍ତା ବଢ଼ିବ। ଆପଣମାନେ ଏଠି କଳାକାରମାନଙ୍କୁ 3000 ଟଙ୍କା ବା ଯେଉଁ ଆମ ଡାଇରେକ୍ଟରମାନେ ଯଦି ଯିବେ କାଲି ବି ଭତ୍ତା ଆଣିବାକୁ, ମାନେ ଭତ୍ତା 3000 ଟଙ୍କା ମାସକୁ, that should be raised. ଓ ତା ଛଡ଼ା ଅନ୍ୟାନ୍ୟ ପ୍ରସଙ୍ଗ ବି ରହିଛି।